ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ, ସାରା ବିଶ୍ୱରେ ଏହା ପରିବ୍ୟାପ୍ତ ଆଉ ଆଦୃତ। ଜଗନ୍ନାଥ ପ୍ରେମ ବିଦେଶୀଙ୍କୁ ବି ଆଚ୍ଛନ୍ନ କରିଛି। ସେଥିପାଇଁ ଇଂଲଣ୍ଡର ବାଥ୍ ସହରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ବିଦେଶୀଙ୍କର ସମାଗମ ହୋଇଥାଏ। ଦୀର୍ଘ 17 ବର୍ଷ ଧରି ଏହି ପରମ୍ପରା ଉଜ୍ଜୀବିତ ହୋଇ ରହିଆସିଛି। ଏହି ରଥଯାତ୍ରାରେ ପ୍ରବାସୀ ଇଂଲଣ୍ଡ, କାନାଡା, ଆମେରିକା ଓ ମରିସସରୁ ବହୁ ଓଡ଼ିଆ ଯୋଗ ଦେଇଥିଲେ। ଚଳିତ ବର୍ଷ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାକୁ ପ୍ରବାସୀ ଓଡ଼ିଆ ଏବଂ ବିଦେଶୀମାନେ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ମଙ୍ଗଳ ଆଳତୀ ଏବଂ ପୁଷ୍ପାଞ୍ଜଳି ପରେ ପହଣ୍ଡି ବିଜେ କରାଯାଇଥିଲା। ତିନି ପର୍ଯ୍ୟାୟରେ ତିନି ରଥ ଉପରକୁ ପ୍ରଥମେ ବଡ଼ ଠାକୁର ବଳଭଦ୍ର, ତାପରେ ମହିଳାମାନେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରି ରଥ ଉପରକୁ ଆଣିଥିଲେ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରାଇ ନନ୍ଦିଘୋଷ ଉପରେ ବିରାଜମାନ କରାଯାଇଥିଲା। ଏହାପରେ ଜଗନ୍ନାଥ ମନ୍ଦିରର ପ୍ରମୁଖ ଟ୍ରଷ୍ଟି ଆଶିଷ ରାଜହଂସ ରଥ ଏବଂ ଅନିତା ଦାସ ଦେବୀ ସୁଭଦ୍ରାଙ୍କ ରଥ ଛେରା ପହଁରା କରିଥିଲେ। ପରେ ପରେ ଆନନ୍ଦ ଉଲ୍ଲାସରେ ରଥଟଣା ହୋଇଥିଲା। ବାଥ୍ ସହରର ମୁଖ୍ୟ ରାସ୍ତାରେ ତିନିଟି ରଥ ଗଡ଼ିଥିଲା। ସତେ ଯେପରି ବଡ଼ଦାଣ୍ଡରେ ମହାପ୍ରଭୁ ନନ୍ଦିଘୋଷରେ ବିରାଜିତ ହୋଇଛନ୍ତି। ହଜାର ହଜାର ଭକ୍ତ ଭାବବିହ୍ୱଳରେ ନାଚି ଉଠିଥିଲେ। ଘଣ୍ଟ, ବାଜା, କୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ରଥଦାଣ୍ଡ। Bureau report, OTV.